ହ୍ୟାଲୋ ଗାଇସ୍, ନମସ୍କାର। ଇହାଦେ ଟାଇମ୍ ହେଇଛେ ସନ୍ଧ୍ୟାର 6:30 ଆର୍ ଫେର୍ ଗୋଟେ ଆମର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ମସ୍ତ ଥିବେ, ଆମେ ବି ଭଲ ଅଛୁଁ। ଆର୍ ଆମର ଟ୍ରିପ୍ ଚାଲିଛେ ନେପାଳ ଟୁ କଟକ, ଆର୍ ଆମେ ନେପାଳ ରୁ କଟକ ଯାଉଛୁଁ। ଏଟା ବର୍ତ୍ତମାନ ପହଞ୍ଚିଛୁଁ ଆମେ ବୋଧଗୟାରେ। ଆର୍ ଦେଖିପାରୁଥିବ, ଏଟା ଗାଡ଼ିରେ ତ ଲୋଡ଼ ଅଛେ, ତେଲ ଲୋଡ଼ ହେଇକିରି ଯାଉଛେ, କଟକରେ ଖାଲି ହେବା। ଆରୁ ଆମେ କେନ୍ ଆଡ଼ୁ ଯିମୁ, କେନ୍ କେନ୍ ରୁଟ୍ କରି ଯିମୁ, ସବୁ ବତାମି। ଆର୍ ସେଇଟା ଆଗାଡ଼େ ଦେଖିପାରୁଥିବ, ଫାସ୍ଟ୍ୟାଗ୍ରେ ଆମର ପଇସା ସରିଯାଇଛେ। ତ ଏଇଟା ଟୋଲଗେଟ୍ ଗୋଟେ ଅଛେ, ଦେଖୁଥିବ, ବୋଧଗୟା ବାଇପାସରେ ଟୋଲଗେଟ୍ ଅଛେ ଏଇଟା। ତ ଫାସ୍ଟ୍ୟାଗ୍ରେ ପଇସା ସରିଯାଇଛେ ହେଲେ ମାଲିକକେ ଫୋନ୍ କରିଛୁଁ, ଡାଲଲା ପରେ ବାହାରିମୁ। ତ ପ୍ଲିଜ୍ ଗାଇସ୍, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ସବସ୍କ୍ରାଇବ୍ କରିକି ଟିକେ ସପୋର୍ଟ କରିବେ। ଆର୍ ଭିଡ଼ିଓ ଲାଷ୍ଟ ତକ ଦେଖିକି କେନ୍ତା ହେଇଛେ କମେଣ୍ଟରେ ଜରୁର ଜଣାବେ। ତ ଆମର ରୁଟ୍ ରହୁଛେ ଏଇଟା ରକ୍ସୌଲ, ମୁଜାଫରପୁର, ପାଟନା, ବୋଧଗୟା, ବରହି, ରାଞ୍ଚି, ଟାଟା, ବାଲେଶ୍ୱର, କଟକ। ତ ଆମେ ଏନ୍ତା ଇ ରୁଟ୍ରେ ଯିମୁ ଆରୁ କଟକରେ ଖାଲି କର୍ମୁ ଗାଡ଼ି। ତ ଯେଉଁ ମୋର୍ ପଛଆଡ଼େ ତ ଚାହା ଦୁକାନ ମାନେ ଅଛେ, ଚାହା ଟିକେ ପିଇମା। ଏଟା ତ ଚାହା ଦୁକାନକେ ଚାହା ପିଇ ଆନୁନ। ଆର୍ ଏଠାନେ ଗୋଟେ ଜିନିଷ ଭଲ ଲାଗ୍ସି, ଦେଖିପାରୁଥିବ, ମାଟିର ଗ୍ଲାସରେ ଚାହା ଦେସନ୍। ଆର୍ ବିହାରରେ ହର ଜାଗାରେ ମାଟିର ଗ୍ଲାସ ପାଇବ ଆର୍ ମାଟିର ଗ୍ଲାସରେ ଚାହା ଦେସନ୍। ତ ପିଇଦେବ, ଫିକବ, ଏଇଟା ବଢ଼ିଆ ସିଷ୍ଟମ୍। ଆର୍ ମାଟିର ଗ୍ଲାସରେ ଚାହା ପିଇଲେ ବି ବଢ଼ିଆ ଲାଗ୍ସି। ଆର୍ ଏଠାନର ଚାହା ବି ବହୁତ ଟେଷ୍ଟ ଲାଗ୍ସି। ଆର୍ ଗୁରସ୍ ଏଠାନେ ପୁରା ବିହାରରେ ଆଭେଲେବୁଲ୍ ହେ। ତ ଆମେ ଚାହା ଚୁଇ ପିଇକିରି ଫେର୍ ଏଠାନୁ ବାହାରିମୁ ଇହାଦେ। ହ୍ୟାଲୋ ଗାଇସ୍, ଆମେ ତ ଏଇଟା ନେପାଳ ରୁ କଟକ ଯାଉଛୁଁ। ଆର୍ ବର୍ତ୍ତମାନ ଆମେ ଯେନ୍ଠାନେ ଅଛୁଁ, ଏଇଟା ହଉଛେ ଟାଟା କୋଲକାତା ହାଇୱେ, ଟାଟା କୋଲକାତା ହାଇୱେରେ ଅଛୁଁ ଆମେ ଏଠାନେ। ଆର୍ ମେନ୍ ପ୍ରୋବ୍ଲେମ୍ ହେଇଛେ କି ଆମର ଗାଡ଼ିର ଡିଜେଲ ସରିଯାଇଛେ। ଆର୍ ଆମର ତ ଟ୍ରିପ୍ ଚାଲୁଛେ ନେପାଳ ଟୁ କଟକ। ତ ଆମେ କଟକ ଯାଉଥିନୁ, ଏଇଟା ବରାଗଡ଼ ପାଖେ ଆମର ଡିଜେଲ ସରିଗଲା। ତ ଆମେ ମାଲିକକେ ଫୋନ୍ କରିଛୁଁ, ତ ପଇସା ଡାଲଲେ ଏଠାନୁ 5 କିଲୋମିଟର ଯେ ପେଟ୍ରୋଲ ପମ୍ପ, ତ ପେଟ୍ରୋଲ ପମ୍ପକେ ଯାଇକିରି ଡିଜେଲ ଆନିକିରି ଆସ୍ମୁ ଆର୍ ଡାଲିକିରି ଫେର୍ ବାହାରିମୁ। ଆର୍ ଏଇଟା ତ ଗୋଟେ ଜଙ୍ଗଲ ଅଟକିଗଲା ଗାଡ଼ି, ଦେଖିପାରୁଥିବ କେନେ କେନେ ବଡ଼ ଜଙ୍ଗଲ ପୁରା। ଆର୍ ଏଇ ଜଙ୍ଗଲେ ଆମର ଗାଡ଼ି ଅଟକିଗଲା। ଆର୍ ଏଇଟା ତ ହାଇୱେ ଦେଖିପାରୁଥିବ, ଫୋର୍ ଲାଇନ୍ ହେ। ହାଇୱେ ଏଇଟା ପୁରା ଫୋର୍ ଲାଇନ୍ ହେ, ଗାଡ଼ି ମାନେ ବି ଆନା ଜାନା ହଉଛେ। ଆର୍ ଇହାଦେ ଟାଇମ୍ 5 ବାଜିଲାନ। ତାର ଅଧା ଘଣ୍ଟା ପରେ ପଇସା ଡାଲମି ବୋଲଛେ, ଅଧା ଘଣ୍ଟା ପରେ ଡାଲଲା ପରେ ଯାଇକି ଡିଜେଲ ଆନିକିରି ଆସ୍ମୁ ଆର୍ ଗାଡ଼ିରେ ଡାଲିକି ଷ୍ଟାର୍ଟ କରିକି ବାହାରିମୁ। ଆର୍ ଗୋଟେ ମେନ୍ କଥା ହଉଛେ, ଏଇନା ସନ୍ଧ୍ୟା ହେଲେ ମୁସ୍କିଲ, କାଁ ବୋଲେ ଜଙ୍ଗଲେ ହାତୀ ବି ବାହାରିସି ବୋଲଛନ୍ ଏଠାନର ଲୋକମାନେ। ତ ହେଟା ଗୋଟେ ଆମକୁ ଡର ଲାଗୁଛେ ଏଠାନେ। ଆର୍ ପଛଆଡ଼ର ଭିଡ଼ିଓ ଦେଖାମି କେନ୍ତା କରି ଡାଲ ଡୁଲି ଦେଇକିରି ଗାଡ଼ି ଅଟକେଇ ଯାଉଛେ। ହଁ, ଡିଜେଲ ସରିଗଲା ବୋଲେ ଆଗକେ ତ ଗାଡ଼ି ନାଇଁ ଢୁଲଲାନ, ସେଥିର୍ଲାଗି ମତେ ବାଧ୍ୟ ହେଇକି ରୁଢ଼େ ରଖବାର ପଡ଼ଲା। ତ ରୁଢ଼େ ରଖିଛେଁ ବୋଲେ ସେଟା ଡାଲଟେ ଖୁଚିଛେଁ ଆର୍ ଏଠାନେ ଡାଲଟେ ପକା ହେଇଛେ। କାଗଜ ବୋଲେ କିଏ ଗୋଟେ ଯଦି ହିଆଡ଼ୁ ଆସବା ଗାଡ଼ି ବାଲା ବୋଲେ ସେ ଦେଖିପାରବା ଯେ ନାଇଁ ଗାଡ଼ି ଏନେ ବ୍ରେକଡାଉନ୍ ହେଇଛେ ବୋଲିକିରି ଜାନିପାରବା, ସେଥିର୍ଲାଗି ଏଟା ଲଗେଇଛେଁ। ଆର୍ ତ ରାତ ନି ହେବାର୍ ତାହେଲେ, ଯଦି ରାତି ହେଇଥିତା ବୋଲେ ତ ଫୋର୍ ଇଣ୍ଡିକେଟର ଦେଇକି ରଖିଥିତି। କାଁ ବୋଲେ ଏଇଟା ବର୍ଷା ଦିନ ଆରୁ ବର୍ଷା ଦିନେ ରୋଡ଼େ ରଖବାଟା ଗାଡ଼ି ବହୁତ ସମସ୍ୟା ହେ, ସେଥିର୍ଲାଗି ବହୁତ ସତର୍କରେ ଗାଡ଼ି ରୋଡ଼େ ରଖଲା ଯାଏ। ଆମେ ତ ଫାଇନାଲି କଟକ ପାଖକେ ପହଞ୍ଚି ଆସ୍ଲୁନ। ଏଟା ଜଗତପୁର ପାର କରୁଛୁଁ ଇହାଦେ, ଆଗଡ଼େ ମହାନଦୀ ଅଛେ। ତ ଯାହା ହଉ ବି ପହଞ୍ଚି ଗନୁ ଆର୍ ଗାଡ଼ି ତ ଖାଲି ହେଇଯିବା ଆଜି। ଆଜି ତ ଶନିବାର ହେ, ଯେନ୍ତା କଲେ ବି ଖାଲି କରିଦେବେ। ସଣ୍ଡେ ଦିନ ତ ଖାଲି ନି କରନ୍, ବନ୍ଦ ରହିছে ସବୁ ମାର୍କେଟ କଟକରେ। ତ ଏଠି ଦେଖିପାରୁଥିବ ମହାନଦୀ। ଆର୍ ମହାନଦୀରେ ଏଟା ଗୋଟେ ଆଡ଼େ ପାନି ଯାଉଛେ ଆର୍ ଗୋଟେ ଆଡ଼େ ପାନି ନେଇ ଯିବାର ବୋଲେ ପାନି ଏତେ ବେଶୀ ବି ନାଇଁନ। ଇ ସାଇଡ଼୍ରେ ମାନେ ଅଧା ପାନି ଯାଉଛେ ଆର୍ ସିଆଡ଼େ ତ ପାନି ଟୋଟାଲି ନାଇଁନ। ଆର୍ ଏଇଟା ମହାନଦୀରେ ତ ତିନିଟା ବ୍ରିଜ୍ ବନେଇଛେ, ସେଟା ଗୋଟେ, ଏଇଟା ଗୋଟେ ଆର୍ ସେଆଡ଼େ ଗୋଟେ ଅଛେ ସେଟା। ତ ଦୁଇଟା ହଉଛି ଏଇଟା ହେଭି ଭେହିକିଲ୍ର ଲାଗି ଆର୍ ମୁଇଁ ଯେନ୍ ମଝି ନଉଛେଁ ଏଇଟା ହଉଛି ଲାଇଟ୍ ଭେହିକିଲ୍ ଲାଗି। ତ କେବେ କେବେ ଇଆଡ଼େ ପଲେଇ ବି ଯାଏସି ବଡ଼ ବଡ଼ ଗାଡ଼ି ମାନେ, ତ ମୁଇଁ ବି ରୁଟ୍ରେ ଗାଡ଼ି ନେଇ ଯାଉଛେଁ। ଆର୍ ବର୍ତ୍ତମାନ ପହଞ୍ଚିମୁ ଆମେ, ଯେନ୍ତା କଲେ ବି ଆଜି ଖାଲି କରବାର୍ ଅଛେ। କାଲି ସଣ୍ଡେ ବନ୍ଦ କରିଦେବେ ବୋଲେ ଫେର୍ ମୁସ୍କିଲ୍ ହେଇଯିବା, ଫେର୍ ସୋମବାର ଦିନ ଖାଲି ହେବା। ତ ଯେନ୍ତା କଲେ ବି ଖାଲି କରମୁ। କଟକ ମାଲଗୋଡାଉନରେ ପହଞ୍ଚିକିରି ଗାଡ଼ି ଅନଲୋଡ଼ କରଉଛୁଁ। ତ ଏଇଟା ଦେଖିପାରୁଥିବ, ଅଧା ତିରପାଲ ଅଡ଼େଇଛୁଁ ଆର୍ ଖାଲି କରୁଛନ୍ ଲେବର ମାନେ। ବର୍ତ୍ତମାନ ଏବେ ଖାଇ ଯାଇଛନ୍। ହାଫ୍ ଡାଲାରେ ଏଇଟା ଗୋଟେ ମୁସ୍କିଲ ଯେ ବର୍ଷା ଦିନେ ତିରପାଲ ଟିକେ ଟିକେ କରି ଅଡ଼ାତାଲ ଯିବ ଆର୍ ସେମାନେ ଖାଲି କରିତେଲ ଯିବେ। କାହିଁ ହେଲେ ଫୁଲ୍ ଡାଲା ଅଲଗା ଆର୍ ହାଫ୍ ଡାଲା ଅଲଗା ଏ। ତ ଦେଖିପାରୁଥିବ, ଆମେ ଅଧା ଅଧା ତିରପାଲ ଅଡ଼ାତେଲ ଯାଉଛୁଁ ଆର୍ ଖାଲି କରିତେଲ ଯାଉଛନ୍। ଆର୍ ଲେବର ମାନେ ତ ଖାଇ ଯାଇଛନ୍, ଖାଇକିରି ଆସିଲା ପରେ ଫେର୍ ଖାଲି କରବେ। ଆର୍ ଆଜ୍ ବେଲବୁଡ଼ା ତକ୍ ଯେନ୍ତା ହେଲେ ବି ଗାଡ଼ି ଖାଲି ହେଇଯିବା, ଆମେ ଏଠାନୁ ବେଲବୁଡ଼ାନୁ ବାହାରି ଯିମୁ। ଖାଲି କରବାର ତକ୍ ତ ସନ୍ଧ୍ୟା ହେଇଗଲା, ଆର୍ ସନ୍ଧ୍ୟା ପରେ ବର୍ଷା ଚାଲୁ ହେଇଗଲା। ଦେଖିପାରୁଥିବ, ବର୍ଷା ହେଲା ପରେ ଏଇଟା ତିରପାଲ ଢାପି ଦେଇଛୁ। ଆର୍ ମାଲ ତ ବେଶୀ ନାଇଁନ, 200 କାର୍ଟୁନ ତକ୍ ଅଛେ। ତ ବର୍ଷା ଛାଡ଼ଲା ଅନଲୋଡ଼ କରିଦେମୁ ବୋଲଛନ୍, ତ ଖାଲି ହେଇଯିବା। ନେପାଳ ଟୁ କଟକ ଟ୍ରିପ୍ ତ ଆମର କମ୍ପ୍ଲିଟ୍ ହେଇଗଲା। ଆର୍ ଗାଡ଼ି ଅନଲୋଡ଼ ହେଇକିରି ଆମେ ବାହାରି ଆସିକିରି ଏଇଟା ପାର୍କିଂରେ ରଖିଛୁ, ଆମର ଟ୍ରାନ୍ସପୋର୍ଟ ପାଖେ, HP petrol pump ପାଖେ ରଖିଛୁ ମଙ୍ଗଲି ଛକ ନେ। ଆର୍ ଇହାଦେ ଆମକୁ ତ ଛୁଟିରେ ଘର ଯିବାର ଅଛି ବୋଇଲେ ଆମେ ଦୁସରା ଡ୍ରାଇଭର ଗୋଟେ ଡକେଇଛୁ।
ତ ସେମାନେ ଆମର ଗାଡ଼ି ନେଇକିରି ଯିବେ, ଏଠି ଦେଖିପାରୁଥିବ। ତ ଏଇଠାନୁ ଆମର ଗାଡ଼ି ଏମାନେ ନେଇକିରି ଯିବେ, ଆର୍ ଆମକୁ ତ ଘର ଯିବାର ଅଛେ। ତ ଆମେ ଗାଧା ଫାଧା କରିକି ରେଡ଼ି ହେମୁ ଆର୍ ଘରକେ ଯିମୁ। ହେନ୍ତା ବି 2 ମାସ ହେଲାନ ଘରକେ ନେଇ ଯିବାର। ତ ଇହାଦେ ଛୁଟିରେ ଘର ଯିବାର ଅଛେ, 7 ଦିନର ଛୁଟିରେ ଘରକେ ଯିବାର ଅଛେ, ଆର୍ ଫେର୍ 7 ଦିନ ପରେ ଫେର୍ ଆସବାର ଅଛେ। ତ ଇହାଦେ ଆମେ ଇଠାନୁ ବାହାରିମୁ, ମୋର୍ ହେଲ୍ପର ବି ଯିବା। ସେମାନେ ତ ଦୁଇ ଲୋକ ଆସିଛନ୍ ବୋଲେ ସେମାନେ ଦୁଇ ଲୋକ ଏକା ରହିବେ ଗାଡ଼ିଥି, ଆର୍ ଆମେ ଦୁଇ ଲୋକ ଏଇନୁ ବାହାରିକିରି ପଲାମୁ ଇହାଦେ। ତ ଦେଖିପାରୁଥିବେ, ଏମାନେ ହଉଛନ୍ ଜୁନାଗଡ଼ ସାଇଡ଼୍ର, ଜୁନାଗଡ଼ ପାଖର କେନର୍ ଗୁଟେ ଗାଁ ନାଁ ତ ଠିକ୍ ହିସାବେ ମୁଇଁ ନାଇଁ ଜାନି, ବାକି ଫୋନ୍ ନମ୍ବର ଥିଲା ଚିହ୍ନା ଜନାରେ ବୋଲେ ଏମାନଙ୍କୁ ଡାକନି। ଆର୍ ଏମାନେ ଆସିଲେ ଇହାଦେ ଗାଡ଼ି ଗୁଡ଼ା ଲୋଡ଼ ଲୁଡ଼ା କରେଇଦେମି ଆର୍ ଧରିକିରି ପଲାବେ ଏଠାନୁ। ତ ମାଲ ତ ଆନ୍ଧ୍ରାର ଲୋଡ଼ ହେବା ଇହାଦେ, ତ ଆନ୍ଧ୍ରାର ମାଲ ନେଇକିରି ଯିବେ। ଆର୍ ଏମାନଙ୍କୁ ବି ଗାଡ଼ି ଗୋଟେ ଠିକ୍ କରିଦେମି, ଅଲଗା ଗାଡ଼ି ଚଲାବେ। ମୁଇଁ ଆସିଲା ପରେ ମୋର୍ ଗାଡ଼ି ମୁଇଁ ଚଲାମି, ଆର୍ ଏମାନେ ଫେର୍ ଅଲଗା ଗାଡ଼ି ଚଲାବେ। ଇ ଗାଡ଼ି ତ ମୁଇଁ ନାଇଁ ଚଲାନ ବୋଲି ଭାବୁଛେ, ଗାଡ଼ିଟା ଚେଞ୍ଜ କରବାର ଅଛି, କାହିଁକି ଇ ଗାଡ଼ି ବାର ବାର ବ୍ରେକ୍ ଡାଉନ୍ ହଉଛେ। ଇ ଗାଡ଼ିକେ ଚେଞ୍ଜ କରିକିରି ମୁଇଁ ଅଲଗା ମାଲିକର ଗାଡ଼ିଟା ଧର୍ମି ବୋଲିକିରି ଭାବୁଛେଁ। ତ ଏଠାନୁ ଛୁଟିରେ ଗଲା ପରେ ଜଣା ପଡ଼ବା କେନ୍ତା କର୍ମି ଯେ। ଦାଦାର ଏଇଟା ତ ଖାନା ପିନା ବନା ଚାଲିଛେ, ଆରୁ ଆମେ ତ ଯିବାର ଅଛେ, ନାଇଁ ହେଲେ ଆଜି ଚିକନ ମଟନ ଟିକେ ହେଇତା, କାହିଁକି ଚାରି ଲୋକ ଅଛୁଁ, ଚିକନ ଚୁକନା ଟିକେ ଆଣିକିରି ଭଲ କରି ବନେଇ ଦେଇଥୁଁ। ଆମେ ଟିକେ ହରବର ଅଛୁଁ, ତ ଗାଧା ଫାଧା କରିକିରି ଯିବାର ପଡ଼ବା, କାହିଁ 2 ଦିନ ହେଲା ନି ଗାଧବାର, ବୋଇଲେ ଗାଧି ଗୁଧା କରି ଯିମୁ। ଏଠାନୁ ତ ବସ୍ ଯିବାର ପଡ଼ବା ଖୋର୍ଦ୍ଧା ତକ୍, ଖୋର୍ଦ୍ଧାରୁ ଫେର୍ ଟ୍ରେନରେ ଯିମୁ। ଆର୍ ଇହାଦେ ବେଗ୍ ପତର ରେଡ଼ି କରମୁ, କପଡ଼ା ଲତା ଭରିକିରି ବାହାରିମୁ ଏଠାନୁ। ଏଟା ତ ମୁଇଁ ଗାଧି ଗୁଧାକେ ରେଡ଼ି ହେଲିନ, ମୋର୍ ବେଗ୍ ବୁଗା ବି ଧରିକିରି। ତ ବସ୍ର ଅପେକ୍ଷା କରୁଛେଁ, ବସ୍ ଆସିଲେ ଖୋର୍ଦ୍ଧା ରେଲୱେ ଷ୍ଟେସନରେ ଯିମି ଆର୍ ଖୋର୍ଦ୍ଧାରୁ ଘରକେ ପଲାମି। ତ ଇହାଦେ ବସ୍ର ଅପେକ୍ଷାରେ ଅଛେଁ, ବସ୍ ଆସିଲେ ବସିକିରି ପଲାମି। ଆର୍ ମୋର୍ ଛୁଟି ଏଇଟା 6-7 ଦିନର ଛୁଟି ରହେବା, 6-7 ଦିନ ପରେ ଫେର୍ ଗାଡ଼ି ଚଲାବାର୍ ଲାଗି ଗୁଣ୍ଟୁର ଯିମି। ଖୋର୍ଦ୍ଧା ରେଲୱେ ଷ୍ଟେସନକେ ପହଞ୍ଚିକି ଟିକଟ ଟୁକଟା କାଟିକିରି ତ ପ୍ଲାଟଫର୍ମ ନମ୍ବର 1ରେ ଅଛେଁ ମୁଇଁ। ଆର୍ ମୁଇଁ ଯିମି ପୁରୀ ଦୁର୍ଗ ଏକ୍ସପ୍ରେସରେ। ତ ଟ୍ରେନ୍ ତ ନି ଆସବାର୍ ତାହେଲେ 8:10ରେ ଲାଗ୍ବା। ଆର୍ ଇହାଦେ ତ 7:30 ବାଜିଛେ, ମୋର୍ ପାଖେ ଆର୍ ଅଧା ଘଣ୍ଟା ଟାଇମ୍ ଅଛେ ତାହେଲେ। ତ ଏଇଟା ମୋର୍ ପଛଆଡ଼େ ରେଷ୍ଟୁରାଣ୍ଟଟେ ବି ଅଛେ, ତ ଦେଖିପାରୁଥିବ। ଯାଏସିଁ ହେନେ ଖାନା ଖୁନି ଟିକେ ଖେଇଦେମି, ଆର୍ ଖାନା ଖୁନି ଖେଇକିରି ବାହାରିମି। ରେଷ୍ଟୁରାଣ୍ଟ ଭିତରକେ ଆସନି ଆର୍ ମେନୁ କାର୍ଡ଼ ଦେଖିନି ବେଲେ ମତେ ଚିକନ ବିରିୟାନୀ ପସନ୍ଦ ଲାଗଲା। ତ ଚିକନ ବିରିୟାନୀ ଗୋଟେ ମଗାନି ଆର୍ ଚିକନ ବିରିୟାନୀ ଖାଇମି, ଆର୍ ଫେର୍ ଏଠାନୁ ବାହାରିକିରି ଟ୍ରେନ୍ ବସବାର୍ ଲାଗି ଯିମି। ଟ୍ରେନ୍ ତ 4 ନମ୍ବର ପ୍ଲାଟଫର୍ମରେ ଲାଗଲା ଆର୍ ମୁଇଁ ଟ୍ରେନ୍ ଭିତରେ ବସି ସାରିଲିନ ଏଇଟା। ଆର୍ ମୁଇଁ ଉପର ସ୍ଲିପର ସିଟ୍ରେ ବସିଛେଁ, କାହିଁକି ବଲାଙ୍ଗୀରକେ ତ ହେନ୍ତା ବି 7-8 ବାଜବା ସକାଲର। ତ ସ୍ଲିପର ସିଟ୍କେ ଆବରିଛେଁ, ଆରାମସେ ଶୁଇତେଲ୍ ଯିମି ଏଠାନେ। ଆର୍ କାଁ କାଜି ତଲର ସିଟ୍ରେ ବସ୍ମି ଆର୍ ପରିଶାନ ହେମି ବଇନି, ଆର୍ ଉପର ସିଟ୍ ଆବରିଛେଁ। ଆର୍ ଟ୍ରେନ୍ ବି ହେନ୍ତା ବେଶୀ ଭିଡ଼ ନିନ ଆଜକା, ଟ୍ରେନ୍ ପୁରା ଖାଲି ଯାଉଛେ। ଗୋଟେ ଗୋଟେ ପାସେଞ୍ଜର ବସିଛନ୍ ଖାଲି, ଦେଖିପାରୁଥିବ ଏଟା ସିଟ୍ ମାନେ ସବୁ ଖାଲି ଦିଶୁଛେ, ଗୋଟେ ଗୋଟେ ପାସେଞ୍ଜର ଅଛନ୍। ତ ଆରାମସେ ଶୁଇତେଲ୍ ଯିବାରଟା ଏଠାନୁ।